ଦେଇଗଲା ଲୌହ ଦାନବ, ହେଲେ ବଞ୍ଚିଗଲା ଜୀବନ। ୫ ମାସର ଚିକିତ୍ସା ପରେ ଘର ବାହୁଡ଼ା। ଘରକୁ ଫେରିଲେ ବାହାନଗା ରେଳ ଦୁର୍ଘଟଣାର ଆହତ ଯାତ୍ରୀ। ବିହାର କଟୋରିଆ ଅଞ୍ଚଳର ବଜରଙ୍ଗୀ ଠାକୁର ବାଙ୍ଗାଲୋରରେ ଏକ କନଷ୍ଟ୍ରକ୍ସନ କମ୍ପାନୀରେ କାର୍ଯ୍ୟ କରନ୍ତି। ଘଟଣା ଦିନ ବାଙ୍ଗାଲୋରରୁ ଘରକୁ ଫେରୁଥିଲେ। ଘରକୁ ଫେରୁଥିବାରୁ ମନରେ ଥିଲା ଖୁସି। ଟ୍ରେନ୍ର ଡୋର୍ ପାଖରେ ବସି ଥଣ୍ଡା ପବନର ମଜା ନେଉଥିଲେ। ହେଲେ ହଠାତ୍ ବାଲେଶ୍ୱର ବାହାନଗାଠାରେ ଘଟିଥିଲା ଦୁର୍ଘଟଣା। ପରିବାରକୁ ନେଇ ସୁନ୍ଦର ସ୍ୱପ୍ନ ଦେଖିଥିବା ବଜରଙ୍ଗୀଙ୍କର ଚେତା ଫେରିବା ବେଳକୁ ନିଜକୁ କଟକ ବଡ଼ ମେଡିକାଲର ଆଇସିୟୁରେ ପାଇଥିଲେ। ଦେହ ସାରା ଖଣ୍ଡିଆ ଖାବରା ହୋଇଥିବା ବେଳେ ତାଙ୍କର ବାମ ଗୋଡ଼ଟି କଟା ସରିଥିଲା। ୫ ମାସର ଚିକିତ୍ସା ପରେ ସେ ତାଙ୍କ ପରିବାର ସହ ଘରକୁ ଫେରିଛନ୍ତି। ଗୋଡ଼ କଟିଯାଇଥିଲେ ବି ଜୀବନ ବଞ୍ଚିଯାଇଥିବାରୁ ଏସ୍ସିବିର ସମସ୍ତ ଡାକ୍ତର ଏବଂ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
मैं बेंगलोर से आ रहा था। बेंगलोर से आ रहा था तो किसी 10 बजे, 10:30 बजे का गाड़ी था, तो लेकिन वो 12 बजे गाड़ी निकला है। तो वहाँ से फिर आया, दरवाज़ा पे बैठ गए, बहुत भीड़ था उसमें जनरल में। तो वहाँ से हम आए, दरवाज़ा पे बैठे थे। दरवाज़ा पे क्या हुआ कि एक्सीडेंट जब हो गया तो इसके बाद हम बेहोश हो गए। दरवाज़ा पे बैठे थे तो बेहोश हो गए। इसके बाद कि कैसे कुछ नहीं पता है हमको।
ପ୍ଲାଷ୍ଟିକ୍ ସର୍ଜନ ସାର୍ଙ୍କ ପାଖକୁ ଆମେ ତାଙ୍କର ଉଣ୍ଡ ଡ୍ରେସିଂ ହେଲା। ଡ୍ରେସିଂ ହେଲା ପରେ ଯେତେବେଳେ ଷ୍ଟାଣ୍ଡାର୍ଡ କଣ୍ଡିସନକୁ ଆସିଲା, ତାପରେ ଆମେ ପ୍ଲାଷ୍ଟିକ୍ ସର୍ଜନ ସାର୍ଙ୍କ ପାଖକୁ ପଠେଇକିରି ତାଙ୍କର ଷ୍ଟମ୍ପ କ୍ଲୋଜର କରିବା ପାଇଁ ଚେଷ୍ଟା କଲୁ। ତାପରେ ତାଙ୍କୁ ଭଲ କ୍ୱାଲିଟିର ପ୍ରୋସ୍ଥେସିସ୍ ବି ଆମେ ଦେଇଛୁ, ଯେଉଁଥିରେ କି ସେ ତାଙ୍କର ଭବିଷ୍ୟତରେ କାମ ଅଲମୋଷ୍ଟ 90% ସେ ତାଙ୍କର ଲାଇଫ୍ ଏକ୍ସପେକ୍ଟେସନ୍ ଯାହା।
ଜୁନ୍ 2 ତାରିଖର ସେହି କାଳରାତି ଆଜି ବି ମନେ ପଡ଼ିଲେ ଭୟରେ ଶିହରି ଉଠୁଛି ଯାତ୍ରୀଙ୍କ ଛାତି। ଏହି ଭୟଙ୍କର ରେଳ ଦୁର୍ଘଟଣା ବିଛାଇ ଦେଇଥିଲା ଅଜସ୍ର ଶବ। ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିଲେ 208 ଜଣ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଆହତଙ୍କ ଚିକିତ୍ସାରେ ଲାଗି ପଡ଼ିଥିଲେ। ଡାକ୍ତରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ 7 ଜଣ ପ୍ରାଣ ହରାଇଥିଲେ। ହେଲେ ବଞ୍ଚି ଯାଇଛନ୍ତି ବଜରଙ୍ଗୀ। ରାଜ୍ୟ ସରକାରଙ୍କ ସହଯୋଗରେ ବଜରଙ୍ଗୀଙ୍କ ଏକ କୃତ୍ରିମ ଗୋଡ଼ ଲଗାଯାଇଛି। ଦୀର୍ଘ ୫ ମାସର ଚିକିତ୍ସା ପରେ ଘରକୁ ଫେରୁଥିବାରୁ ବେଶୀ ଖୁସି।
ପ୍ଲାଷ୍ଟିକ୍ ସର୍ଜନ ଏବଂ ଅର୍ଥୋପେଡ଼ିକ୍ସ ଦୁଇ ଜଣଙ୍କର ସହଯୋଗରେ ଏ ଭଲ ହେଇଛି। ସମୟ ଯଦିଓ ଅଧିକା ଲାଗିଛି, ଏଇ କେସ୍ରେ ଏତିକି ସମୟ ଲାଗେ, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଆମେ ଯେତିକି ପାରିଛୁ ଭଲ କରିଛୁ ଏବଂ ଗୋଟେ ପ୍ରୋସ୍ଥେସିସ୍ ନେଇକି ସେ ଘରକୁ ଯାଇପାରିବ। ଆମେ ତାକୁ ଘରେ ଛାଡ଼ିବାର ମଧ୍ୟ ବନ୍ଦୋବସ୍ତ କରିବୁ। ଆମର ସହଯୋଗ କରିଛନ୍ତି ଆମର ହସ୍ପିଟାଲ ମ୍ୟାନେଜର, ଆଡ଼ମିନିଷ୍ଟ୍ରେଟିଭ ଅଫିସର, ସେମାନଙ୍କର ମଧ୍ୟ ଖୁବ୍ ସହଯୋଗ କରିଛନ୍ତି। ତାକୁ ଆମେ ଘରେ ଛାଡ଼ିବାର ବନ୍ଦୋବସ୍ତ କରିବୁ।
ଯେଉଁଠି ଜୀବନ ପଳେଇବା କଥା ଉଠେ, ସେଠି ଗୋଡ଼ଟାକୁ ପଳେଇଲେ ପଛେ ଆମେ ପରେ କିଛି କରିପାରିବୁ। ସେଥିପାଇଁ ଆମେ ବଞ୍ଚେଇ ଆଇସିୟୁରେ ଥିଲେ ବଞ୍ଚେଇଲେ। ଆମ ଡିପାର୍ଟମେଣ୍ଟ ଆସିଲା ବେଳକୁ ଗୋଡ଼ରୁ ପୂଜ ବାହାରୁଥିଲା, ବୋନ୍ଟା ଏକ୍ସପୋଜ୍ ଥିଲା। ତାପରେ ଆମେ ଗୋଟେ ପ୍ଲାଷ୍ଟିକ୍ ସର୍ଜରୀ କରି ତାପରେ ଗୋଟେ ମାଂସ ପେଶୀ ଦେଲୁ। ମାଂସ ଉପରେ ଗୋଟେ ଚମଡ଼ା ପଡ଼ିଲା, ପଡ଼ିକି ସେଟା ତିଆରି କରାଗଲା। ଆଉ ଏଇଟା ହେଉଛି ଆଣ୍ଠୁ ତଳକୁ।
ବଜରଙ୍ଗୀ ଯେତେବେଳେ ସେ ପହଞ୍ଚିଲେ, ତାଙ୍କର ଯେଉଁ ଇଞ୍ଜୁରି ଥିଲା, ଭାସ୍କୁଲାର ଟାଇମ୍ ଯେଉଁ ସମୟରେ କରାଯାଇ ପାରିଥାନ୍ତା ସେ ସମୟ କ୍ରସ୍ କରିଯାଇଥିଲା। ସେଥିପାଇଁ ଆମେ ଜଏଣ୍ଟ କନସଲଟେସନ୍ ନେଲୁ ତୁରନ୍ତ ଆମ୍ପୁଟେସନ୍ ପାଇଁ, ନହେଲେ ଏମିତିଆ ଲିମ୍ବ ଅଧିକା ରଖିବେ ଜୀବନ ପ୍ରତି ବିପଦ ଥାଏ। ସୋ ଡିସିଜନ୍ ମେକିଂ ବହୁତ ଫାଷ୍ଟ ଥିଲା। ସେ ଡିସିଜନ୍ ମେକିଂରେ କୌଣସି ପେସେଣ୍ଟ ଆଫେକ୍ଟେଡ଼ ହେଇନାହାନ୍ତି।
ଏକ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ବଜରଙ୍ଗୀଙ୍କୁ ମିଳିଛି ନୂଆ ଜୀବନ। ତାଙ୍କର ଏହି ନୂଆ ଯାତ୍ରାରେ ଭଗବାନ ଆଶୀର୍ବାଦ କରନ୍ତୁ ବୋଲି ସଭିଏଁ କାମନା କରିଛନ୍ତି। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।